28 ତାରିଖ ଦିନ ଆପଣମାନଙ୍କୁ ସୁଭଦ୍ରା ପଇସା ସରକାର ତରଫରୁ 5000 ଟଙ୍କା ଲେଖା ପୁରା ବେଲ୍ ଲାଠେକ୍ ଥିବା, ଗାଏ ଢୁକା ସମିଆ ଥିବା, ଆର୍ ସେ ସମୟାନେ ପ୍ରତ୍ୟେକ ମା ମାନଙ୍କର ଆକାଉଣ୍ଟକେ ଯେନ୍ଟାକି 5000 ଟଙ୍କା ଲେଖା ପଇସା ପଠାବେ। ତ ସମସ୍ତଙ୍କର ଏବେ ଗୋଟେ ଚିନ୍ତା ରହିଯାଇଛେ। କାଁ ଲାଗି ହେଲେ ଚିନ୍ତା ରହିବା? ପଇସା କାକେ ଦରକାର ନାହିଁ? ସବକେ ଦରକାର, ନେତା ଠାନୁ ଆରମ୍ଭ କରି ମନ୍ତ୍ରୀ ପତେ। ଆଉ ପଇସା ଲାଗି ଏଖା ଆଜିକାଲି ସବୁ କିଛି ଆଜ୍ଞା। ଆଜି ଡେଟ୍ରେ ଯାର ପାଖେ ପଇସା ନେଇ ନା, ମନୁଷ ତ ମନୁଷ, ହେ ଗାଁ ନେ ବୁଲୁଛେ ଚାରଗୁଡ଼ିଆ, ହେ ବି ନେଇ ପଚରା ହେ ଆଜ୍ଞା। ଆଉ ପଇସା ଯାର ନେ ଥିସି, ହାଟା ମୋର୍ ସଡ଼ୁ, ହାଟା ମୋର୍ କକା, ହାଟା ମୋର୍ ବବା ଏ ବୋଲସନ୍। କିନ୍ତୁ ଯାର ନେ ପଇସା ନେଇ ଥାଏ, ତାହାକେ ଆଜି ଡେଟ୍ରେ କୌଣସି ଲୋକ ନେଇ ପଚରାଏ। ତ ସେଥିଲାଗି ସରକାର ତରଫରୁ ଆରମ୍ଭ କରାଯାଇଛି ଯେ ପ୍ରତ୍ୟେକ ମା ମନକେ ସୁଭଦ୍ରା ଯୋଜନାର ପଇସା ଦିଆଯାଉଛି। ଆଉ ଏଥର ଦେଖନ୍, ଗଲା ଥର ଦେଖିଥିବେ ଆପଣମାନେ, ବହୁତ ସାରା ମା ମାନେ କଟିଗଲେ, ସେମାନେ ଯୋଗ୍ୟ ଥାଇ କରିବି। ତ ସେଥିଲାଗି ସରକାର ତରଫରୁ ଆରମ୍ଭ କରାଗଲା ଯେ ଜୁଲାଇ ମାସର 25 ତାରିଖ ସୁଦ୍ଧା ଯେତେ ବି ମା ମାନେ ଅଛନ୍, ଯେନ୍ମାନେ କି ରିଜେକ୍ଟ ହେଇଯାଇଛନ୍ କି କିଛି ନା କିଛି କାରଣ ଲାଗି, ଆପଣମାନଙ୍କୁ ସୁବର୍ଣ୍ଣ ସୁଯୋଗ ଦିଆଗଲା। ଆଉ ସେ ଟାଇମ୍ରେ ଯଦି ଆପଣମାନେ ଭେରିଫିକେସନ୍ କରିଛନ୍ ବୋଇଲେ, ତ ସେ ବିଷୟରେ ଆଗରୁ ଆମେ ଭିଡ଼ିଓ ବି ପ୍ରଚାର କରିଛୁଁ, ତ ନିଜ ଷ୍ଟାଟସ୍ଟା ଚେକ୍ କରନ୍ ବୋଲିକରି। ଆଉ ଏଥର ଦେଖନ୍, ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିଯାଉଛେ, ଆମକେ ପଇସା ମିଲବା କି ନାଇଁ ମିଲେ? କାଁ ଯେ ପ୍ରଶ୍ନ ହେଲେ ନାଇଁ ରହିବା? ଓଡ଼ିଶା ସରକାରର କଥା ତ ଆପଣମାନେ ଜାଣିଛନ୍, ଛନ କଲେ ଘାଏ, ମନ କଲେ ଘାଏ, ଯେନ୍ଟାକି ବାଇଟ୍ ଦେସନ୍। ନାଇଁ କହେସନ୍ କି ଆଜ୍ଞା କଥା ନାଇଁ, ହୀରାକୁଦର ବିଜଲି ବତି ମନ କଲେ ଘାଏ ଯାଇସି। ଇ ସୁଭଦ୍ରା ଅପଡେଟ୍ ଶୁଣି ଶୁଣିକରି ଲୋକ ପାଗଲ ହେଇଯାଇସି ଆଜ୍ଞା। ଏବେ ଆସୁନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। କାଁ ଯେ ଆପଣମାନକେ ଟିକେ ହସାଲା ଟିକେ ମତେ ବି ବହୁତ ଭଲ ଲାଗ୍ସି, ତ ସେଥିଲାଗି ମୁଇଁ ମଝି ମଝିରେ ଆପଣଙ୍କ ଲାଗି ଟିକେ କମେଡି ଟିକେ କରସି। ପହେଲା ଆମେ କଥା ହେମା ଯେନ୍ମାନେ କି ଏବେ ନୂଆ କରି ଆବେଦନ କରିଛନ୍, ଗଲା ଥର ଯେନ୍ମାନେ ଏବେ କରି ନୂଆ କରି ଆବେଦନ କରୁଛନ୍। ଯଦି ଆପଣମାନେ ନୂଆ କରି ଆବେଦନ କରିଛନ୍ ଆର୍ ଷ୍ଟାଟସ୍ ଯଦି ଚେକ୍ କରୁଛନ୍, ଆପଣଙ୍କର ଯେନ୍ଟାକି କମ୍ପ୍ଲିଟ୍ ଅଛେ, ବାୟୋମେଟ୍ରିକ୍ ଅଛେ, ଅଣ୍ଡର ପ୍ରୋସେସ୍ ଅଛେ, ଖାରଜ କାରଣ ନା ଅଛେ। ଯେହେତୁ ଆପଣ ନୂଆ କରି ଆବେଦନ କରିଛନ୍, ତ ସେଥିଲାଗି କାଣା ଲେଖାଯାଉଛେ ନା ଅଣ୍ଡର ପ୍ରୋସେସ୍। ତ ଏଇଟାର ଅର୍ଥ ସମସ୍ତଙ୍କର ପ୍ରଶ୍ନ ରହିବା ଯେ ଆମକେ ପଇସା ମିଲବା କି ନାଇଁ ବୋଲି। କାରଣ ପ୍ରଶ୍ନ ରହିବାଟା ସ୍ୱାଭାବିକ କଥା, ଯେହେତୁ ଆପଣ ପୋର୍ଟାଲ ଚେକ୍ କରୁଛନ୍, ଆପଣ ବି କନଫ୍ୟୁଜ୍ ଅଛନ୍ ଯେ ମୋତେ ମିଲବା କି ନାଇଁ ବୋଲି। ତ ମନେ ରଖନ୍, ଆପଣ ଯଦି ଯୋଗ୍ୟ ହେଇଥିବେ, ଆପଣଙ୍କର ଯଦି ସବୁ କିଛି ଠିକ୍ଠାକ୍ ଅଛି ବୋଲେ ଆପଣ କମ୍ପଲସରି ଆପଣକେ ପଇସା ମିଲବା। ତ ଦେଖନ୍, ଯେତେ ବି ନୂଆ ଲୋକମାନେ ଆବେଦନ କରୁଛନ୍, ପ୍ରାୟତଃ 100%ରୁ 100% ଯେନ୍ଟାକି ଅଣ୍ଡର ପ୍ରୋସେସ୍ରେ ଅଛେ। ତ ଏଇ ଜାଗାରେ ଆପଣଙ୍କୁ କିଛି କରବାର ନାଇଁ ପଡ଼େ। କେବଳ ମୁଇଁ ଗୋଟେ ଜିନିଷ ଆପଣଙ୍କୁ କହିଦେବି, ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହିଛେ, ଆପଣକେ ବ୍ୟାଙ୍କର KYC ଆଉ ବ୍ୟାଙ୍କର DBT, ବାସ୍ ଏତ୍କି ଖାଲି। ଆଉ ତା ଛଡ଼ା ଆଉ କୌଣସି ଜିନିଷର କରବାର ଦରକାର ନାଇଁନ। କାଁ ଯେ ଯେହେତୁ ଆପଣ ନୂଆ କରି ଆବେଦନ କରିଛନ୍, ଆପଣ ଯଦି ଯୋଗ୍ୟ ଅଛନ୍, ଆପଣକେ ଯଦି ଆଶ ଲାଗୁଛେ ହଁ ମୁଇଁ ପ୍ରକୃତରେ ଯୋଗ୍ୟ ବୋଲିକରି, ତ ନିହାତି ଭାବରେ ଆପଣମାନେ ଯାଇକି 28 ତାରିଖ ଦିନ ଠିକ୍ ଗାଏ ଢୁକା ବେଲ୍ ଲାଠେକ୍ ଥିବା ସେ ସମୟରେ ଆପଣମାନଙ୍କର ଆକାଉଣ୍ଟକେ ଯାଇକି ସରକାର ତରଫରୁ ପଇସା ପଠାଲାଟା ପଡ଼ିଯିବା। ଏବେ ଆସନ୍ ଦେଖମା, ଯେନ୍ମାନେ କି ଅଲରେଡ଼ି ଚାରିଟା ଇନଷ୍ଟଲମେଣ୍ଟ ପଇସା ପାଇ ସାରିଲେନ, ତ ସେମାନଙ୍କର ବି ପ୍ରଶ୍ନ ରହିଛେ, ଆମକେ ପଇସା ମିଲବା କି ନାଇଁ ବୋଲି। ହଁ, ଆପଣକେ ମିଲବା କି ନାଇଁ ମିଲେ, ଦେଖନ୍, ଆପଣ ଖାଲି ଗୋଟେ ଜିନିଷ ଇନେ ମାର୍ଜିନ୍ କରବେ। ଆପଣଙ୍କର ଦେଖନ୍ ଶ୍ରେଣୀ କେନ୍ଟା ରହୁଛେ, NFSA, ଯେନ୍ଟାକି NFSର ଅର୍ଥ ହଉଛେ ଯେନ୍ମାନଙ୍କର ପାଖେ କି ରାସନ କାର୍ଡ଼ ଅଛେ, ତ ତାଙ୍କରଟା ଯେନ୍ଟାକି NFSA ରହୁଛେ। ଆଉ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ, ତାଙ୍କରଟା ନନ୍ NFSA ରହୁଛେ। ତ ସେ ନନ୍ NFSA ବାଲେ ଯେନ୍ଟାକି ବ୍ଲକରେ ଭେରିଫିକେସନ୍ କରିଛନ୍, ଆଉ ଭେରିଫିକେସନ୍ କଲା ପରେ ଆପଣ ଯଦି ଇଲିଜିବଲ୍ ଅଛି ବୋଲେ ଆପଣ ନିହାତି ଭାବରେ ପଇସା ପାଇବେ। କିନ୍ତୁ ମନେ ରଖନ୍, ଏତ୍କି ଯେନ୍ଟାକି ଆପଣ ଚେକ୍ କରବେ, ଷ୍ଟାଟସ୍ ଯେତେବେଳେ ଦେଖୁଛନ୍, NFSA ଦେଖିବେ, ଯେନ୍ଟାକି eKYC ସ୍ଥିତି ଦେଖିବେ, ଆଉ ବାୟୋମେଟ୍ରିକ୍ ଦେଖିବେ, ଆଉ ଯେନ୍ଟାକି ଏପ୍ରୁଭ୍ ଦେଖିବେ। ଏତ୍କି ଯଦି ଆପଣଙ୍କର ଚାରିଟା ଜିନିଷ ଓକେ ଅଛେ ବୋଇଲେ ନିହାତି ଭାବରେ ଆପଣକେ ପଇସା ମିଲବା, ନାଇଁ ହେଲେ ଆପଣକେ ପଇସା ନାଇଁ ମିଲେ। ଯଦି ଗୋଟେ ଭିତରୁ ସବୁଠାରୁ ଦେଖନ୍, ବହୁତ ଥର ମୁଇଁ ପ୍ରତ୍ୟେକ ଭିଡ଼ିଓରେ କହି ଆସୁଛି ଆପଣମାନକେ ଯେ ଯେନ୍ମାନେ କି ସୁଭଦ୍ରା ଯୋଜନା ଯେନ୍ ଦିନେ ଆରମ୍ଭ ହେଲା, ସେଦିନୁ ବି ଆପଣମାନେ ପଇସା ପାଇ ଆସୁଛନ୍, କିନ୍ତୁ ଆପଣ KYC କାଣା କରିଛନ୍? ଯେତେବେଲେ ନୂଆ ନୂଆ ଆରମ୍ଭ ହେଲା ଆବେଦନଟା, ତ ସେ ସମୟରେ OTP ବେସ୍ରେ ଯେନ୍ଟାକି ଆମର ସୁଭଦ୍ରା ପୋର୍ଟାଲଟା ଚାଲିଥିଲା, ଆଉ ସେ ସମୟରେ ବହୁତ ସାରା ମା ମାନେ ବି ଆବେଦନ କରିଛନ୍ OTP ଦେଇକରି। ତ ସେମାନକେ କୁହାଗଲା ସରକାର ତରଫରୁ ଯେ ଆପଣ KYC କରନ୍ ବୋଲିକରି। ତ ଏବେ ବି ଆପଣଙ୍କ ପାଖେ ସମୟ ଅଛେ, ଆପଣ ଗାଁର ଯେକୌଣସି ଅନଲାଇନ୍ ଦୁକାନ, ଯେନ୍ଟାକି ଜନସେବା କେନ୍ଦ୍ର ଯେନ୍ମାନେ ରହୁଛନ୍, ତ ସେନ ଯାଇକରି ଆପଣ KYC କରିପାରବେ। KYC କରବା ଲାଗି କେବଳ ଆଧାର କାର୍ଡ଼ ଧରିଥିବେ, ବାସ୍ ଏତ୍କି ଖାଲି। ତ ଇନେ ଗୋଟେ ଜିନିଷ ଆପଣମାନକେ ସୁବିଧା କରିଦିଆଯାଇଛେ, ଯଦି ଆପଣ KYC OTP ମାଧ୍ୟମରେ କରିଛନ୍ ବୋଲେ ଆମର ଓଡ଼ିଶାର ଯେକୌଣସି ଅନଲାଇନ୍ ସେବା, ଯେନ୍ଟାକି ଆମର ଜନସେବା କେନ୍ଦ୍ର ରହୁଛେ, CSC ରହୁଛେ, ମୋ ସେବା କେନ୍ଦ୍ର ରହୁଛେ, ସେନକେ ଯାଇକରି ବି ଆପଣ KYC ଯେନ୍ଟାକି କରିପାରବେ। ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା ଅଛେ।
ତ ଆପଣ ନିହାତି ଭାବରେ KYC କରିଦିଅନ୍। ପ୍ରାୟତଃ ଆମର ଯେନ୍ ବେଶୀ କରି ଆମର ଗାଁ ଗହଳି ଲୋକମାନଙ୍କରଟା ବେଶୀ ଏନ୍ତା ପ୍ରୋବ୍ଲେମ୍ ରହୁଛେ। ଯେନ୍ ଗାଁ ମାନେ କି ଛୋଟ ଛୋଟ ଗାଁ ମାନେ ରହୁଛେ, ଯେନ୍ ଏରିଆ କି ନେଟୱାର୍କର ପ୍ରୋବ୍ଲେମ୍ ହଉଛେ, ଯେନ୍ ଏରିଆ କି ମୋବାଇଲର ସେମାନେ ଭିଡ଼ିଓ ଭଲସେ ଦେଖି ନାଇଁ ପାରବା, ଭୁଆଁ ବୁଲା ଚ୍ୟାନେଲ୍ ଦେଖୁଛନ୍, ସେମାନେ ଏକା ବେଶୀ କରି ହଇରାଣରେ ପଡ଼ୁଛନ୍। ଆଉ ଯେନ୍ ମାନେ ସଠିକ୍ ଚ୍ୟାନେଲ୍ ଦେଖୁଛନ୍, ସଠିକ୍ ଜିନିଷ ଜାନୁଛନ୍, ସେମାନେ କେତେବେଲେ ବି ଅସୁବିଧାରେ ନାଇଁ ପଡ଼ବା। ଏଇ କଥା ଗୋଟେ ଆପଣମାନେ 100% ଜାଣିଛନ୍। ଆଉ ଜଣେ ଲୋକଟା ଦେଖନ୍, ମୁଇଁ ଜଣେ ଚେକ୍ କରୁଥିଲି, ତାଙ୍କର ଆସୁଛେ। ତ ସେମାନଙ୍କଟା କାଣା ହଉଛେ, ସବୁ କିଛି ଓକେ ଅଛେ, ସେମାନେ ଅଲରେଡ଼ି ତିନି ଥର ପଇସା ପାଇ ସାରିଲେନ, କିନ୍ତୁ କାଁ କରିଛନ୍, ସେମାନେ ଧାନ ମଣ୍ଡିରେ ଅତକା ଧାନ ଯେନ୍ଟାକି ବିକିଥିଲେ, 100 କୁଇଣ୍ଟାଲରୁ ଅଧିକା ବିକିଥିଲେ। ତ ସେମାନେ କାଣା କଲେ, ତାଙ୍କର ନିଜର ନାଁରେ ଜମି ନାଇଁ ଥାଇ, କିନ୍ତୁ ସେମାନେ ଭାଗ ଚାଷୀ ହିସାବରେ ଚାଷ କରିଥିଲେ। ତ ସେଥିଲାଗି ତାଙ୍କର କାଣା ଆସିଥିଲା, 2.5 ଲାଖ ଯେନ୍ଟାକି ଆମର ରହୁଛେ, ଇନକମ୍ ମୋର୍ ଦେନ୍ ଲେଖିଥିଲା। ତ ସେଥିଲାଗି କାଣା ହେଇଛେ ନା, ଯେନ୍ମାନେ କି ITR return file ଭରିଛନ୍, ତ ସେମାନଙ୍କରଟା ବି ଏଇଭଳିଆ ସିଷ୍ଟମ୍ ହେଇଛେ। ମନେ କରାଯାଉ ଆପଣ ଯଦି ITR return file ଭରିଛନ୍, ଆପଣଙ୍କର ପରିବାରରେ ଯାହାକି ଜନସେବା କେନ୍ଦ୍ର ଖୋଲିଛନ୍ ଆଉ ଆବେଦନ କରିଛନ୍, ଯେନ୍ମାନେ କି ITR ଦେଖାଉଛେ ବୋଲେ ସେମାନଙ୍କରଟା ଟୋଟାଲ୍ ନାଇଁ ହେବା। ଏଇ କଥା ଗୋଟେ ଯେତେ ଆପଣ କମ୍ପ୍ଲେନ୍ କଲେ ବି ସେଟା ITR one time ହେଇଯାଇଛି ବୋଲେ ନାଇଁ ହେଇପାରବା। ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। କିନ୍ତୁ 100 କୁଇଣ୍ଟାଲରୁ ଯଦି ଅଧିକା ଯଦି ଯେନ୍ମାନେ ଧାନଟା ବିକିଛନ୍, ସେମାନଙ୍କର ନିଜର ଜମି ଯେନ୍ ଗୋଟେ ରହୁଛେ, ସେମାନେ ଖାଲି କଟି ଯାଇଛନ୍। ତ ଯଦି ଆପଣ ନିଜର ଜମି ନେଇନ, ଅଲଗା ଲୋକର ଜମିରେ ଆପଣ ଚାଷ କରି ଅଧିକା ଧାନ ବିକିଛନ୍, ଯେନ୍ଟାକି 100 କୁଇଣ୍ଟାଲରୁ ଉପରକେ ଯେନ୍ଟା ରହୁଛେ, ଯେନ୍ଟାକି 150, 200 କୁଇଣ୍ଟାଲ ଯେନ୍ମାନେ ବିକୁଛନ୍, ସେମାନକେ ସୁଭଦ୍ରାରୁ ବାଦ ଦେଇଛନ୍। ତ ସେମାନେ ଫିଜିକାଲ ଭେରିଫିକେସନ୍ କଲା ପରେ ବି ସେମାନେ ପଇସା ଏଥର ପାଇଯିବେ। ତ କାଏଁଥି ଲାଗି ନା ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ। ଆର୍ ଗୋଟେ କଥା ମନେ ରଖନ୍, ଏବେ ସ୍କଲାରସିପ୍ ଲାଗି ବହୁତ ସାରା ଭଉଣୀମାନେ କଟି ଯାଇଛନ୍। ତ ତାଙ୍କର ଲାଗି ବି ସରକାର ତରଫରୁ ସୁବିଧା କରାଗଲା ଯେ ଆପଣ 25 ତାରିଖ ସୁଦ୍ଧା କରନ୍ ବୋଲି। ଆପଣ ଫିଜିକାଲ ଭେରିଫିକେସନ୍ କରିଛନ୍ ବୋଲେ ଏଥର ଆପଣ ନିହାତି ଭାବରେ ପଇସା ପାଇବେ। କିନ୍ତୁ ମନେ ରଖିଥିବେ, ଆପଣ କଣ୍ଟିନ୍ୟୁ ଯଦି ସ୍କଲାରସିପ୍ ପଇସା ଏବେ ବି ପାଉଛନ୍ ବୋଲେ ଏଇ ଜାଗାରୁ ଆପଣ ଟୋଟାଲ ପଇସା ପାଇ ନାଇଁ ପାରନ୍। ଏ କଥା ଗୋଟେ ମନେ ରଖିଥନ୍। ତ ଯେନ୍ମାନେ କି ଆଗରୁ କେବଳ ସ୍କଲାରସିପ୍ ପଇସା ପାଉଥିଲେ, ତ ଏବେ ଯେନ୍ଟାକି ତାଙ୍କର ସ୍କଲାରସିପ୍ ପୁରା ବନ୍ଦ ହେଇଗଲାନ, ସେମାନେ ପାଠ ସାଠ ବି ନାଇଁ ପଢ଼ବା, ଯଦି ବି ପଢ଼ୁଥିବେ ସ୍କଲାରସିପ୍ ପଇସା ନାଇଁ ପାଇବା ନା। ତ ସେମାନକେ କାଣା କରିଛେ, ଏଲିଜିବଲ୍ ଯେନ୍ଟାକି ଭେରିଫିକେସନ୍ ହେଲା ପରେ ସେମାନେ ଏପ୍ରୁଭ୍ ହେଇଛେ, ଆଉ ସେମାନେ ଏଇଥର ପଇସା ପାଇବେ। ଆର୍ ଗୋଟେ ଦେଖିପାରୁଛନ୍, ଯେନ୍ଟାକି ତାଙ୍କର ପ୍ରୋବ୍ଲେମ୍ ଥିଲା, ଆମର ଗୋଟେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସେମାନେ ମୋତେ ପଠେଇଛନ୍। ଦେଖନ୍, ତାଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, ଆଉ ଯେତେବେଲେ ସେମାନେ ଗ୍ରିଭେନ୍ସ ଦେଇଥିଲେ, ତାଙ୍କର ବି ପ୍ରୋବ୍ଲେମ୍ ଥିଲା। ତାଙ୍କର ଏବେ as per recommend the beneficiary eligible for Subhadra, ଇଥର ବି ସେମାନେ ପଇସା ପାଇବେ, ଯେନ୍ଟାକି ଆପଣ ସ୍କ୍ରିନ୍ ସାମନେ ଦେଖିପାରୁଛନ୍। ମନେ ରଖନ୍, ଆପଣ ଗୋଟା ଯଦି ଆପଣମାନେ ଗ୍ରିଭେନ୍ସ ଯଦି ଦେଇଛନ୍ ବୋଇଲେ, ବ୍ଲକରେ ଦେଇଛନ୍ ବୋଇଲେ ଆପଣ କାଇଁ କରିବେ, ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କରି କରି ଇନେ ଦେଖନ୍, ସୁଭଦ୍ରା ପୋର୍ଟାଲକେ ଆସିଲା ପରେ ଇନେ ଅଭିଯୋଗ ବୋଲି ଗୋଟେ ଅପସନ୍ ଦଉଛେ ଆପଣକେ। ଦେଖନ୍, ମୁଇଁ ଗୋଟେ କଲର୍ ଚେଞ୍ଜ କରିଦଉଛେ, ସୁବିଧା ହେବା। ଇନେ ଦେଖନ୍, ଇ ଅଭିଯୋଗରେ ଆପଣ ସିଲେକ୍ଟ କରିବେ। ଆପଣ ଯେହେତୁ ବ୍ଲକରେ କମ୍ପ୍ଲେନ୍ କରିଛନ୍ ବୋଲେ ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କଲା ପରେ ଇନେ ଆପଣର ଆଧାର ନମ୍ବର ଦେବେ, କାପଚା କୋଡ଼ ଭରିଦେବେ, ଟର୍ମ ଆଣ୍ଡ କଣ୍ଡିସନରେ ଓକେ କରିବେ। ଆଉ ଯେନ୍ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ଲିଙ୍କ ଥିବା ସେନକୁ OTP ଯିବା। ତାପରେ ଆପଣଙ୍କର ସବୁ ଡିଟେଲଟା ଦେଖିପାରବେ। ଯେତେବେଲେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍, ସେ ସମୟରେ ଆପଣଙ୍କର ଦେଖନ୍ ଇଲିଜିବଲ୍ ରହିବାର ଅଛି। ଇଲିଜିବଲ୍ ଯଦି ରହୁଛେ ବୋଲେ ଆପଣ ନିହାତି ଭାବରେ ପଇସା ପାଇବେ। ଯଦି ଇ ଜାଗାନ ଆପଣଙ୍କର ଇନଇଲିଜିବଲ୍ ଯଦି ଦେଖାଉଛେ ବୋଲେ ଆପଣ ପଇସା ଟୋଟାଲ ପାଇ ନାଇଁ ପାରନ୍। ଏ କଥା ଗୋଟେ ନିହାତି ଭାବରେ ଆପଣମାନେ ମନେ ରଖିଥନ୍। ଇନଇଲିଜିବଲ୍ର ଅର୍ଥ ହଉଛେ ଆପଣ ଜଣେ ଅଯୋଗ୍ୟ, ଯେନ୍ଟାକି ସେଥିଲାଗି ଯେନ୍ଟାକି ଆପଣ ଇନଇଲିଜିବଲ୍ ରହିବା। ତ ଆପଣ ଇଲିଜିବଲ୍ ରହିଛନ୍ ବୋଲେ ଆପଣ କମ୍ପଲସରି ପଇସା ପାଇବେ, ନାଇଁ ହେଲେ ଆର୍ ଆପଣଙ୍କୁ ଟୋଟାଲ ପଇସା ନାଇଁ ମିଲେ। ମନେ ରଖନ୍, ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଯେତେ ବି ଆଜ୍ଞାମାନେ ଅଛନ୍ ସମସ୍ତେ ଜାଣିପାରବେ। ଆଉ ଯେନ୍ଟାକି ଦେଖନ୍, ଯେନ୍ ଦିନ ପଇସା ଆସବା ସେଦିନ ଆମେ ଭିଡ଼ିଓଟା ପ୍ରଚାର କରିଦେମୁ, ଯେନ୍ଟାକି ଆରାମସେ ଆପଣ ଜାଣିପାରବେ। ଆଉ ଗୋଟେ କଥା ମନେ ରଖିଥିବେ, ଆମେ ବାରମ୍ବାର ସୁଭଦ୍ରାର ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। ଯେତେବେଲେ କିଛି ନା କିଛି ଆମର ପାଖେ ଅପଡେଟ୍ ହେଇସି, ତାପରେ ଯାଇକି ଆମେ ଭିଡ଼ିଓଟା ପ୍ରଚାର କରସୁଁ, ଯାହାଦ୍ୱାରା କି ଆପଣମାନେ ଜାଣିପାରସନ୍ ଆଉ ସେନର ବେନିଫିଟ୍ ବି ପାଇପାରସନ୍। ତ ଆଶା କରୁଛେଁ ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଯେତ୍କି ପାରୁଛନ୍ ସେତ୍କି ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକମାନେ ଯେନ୍ମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛେ, ସେମାନେ ନିଜରଟା ଏଇ ଭିଡ଼ିଓ ଦେଖିକରି ସବୁ ସର୍ଟ ଆଉଟ୍ କରିପାରବେ ଆଉ ବୁଝିପାରବେ। ଆଶା କରୁଛେଁ ଆପଣ ନିହାତି ଭାବରେ ଏଇ ଭିଡ଼ିଓଟା ବୁଝିପାରିଥିବେ ବୋଲି। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆପଣମାନଙ୍କର ଜିଲ୍ଲାର ନାଁଟା ଜାଣିଲେ ଆମକେ ଟିକେ ଉତ୍ସାହ ଲାଗ୍ସି।